ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ଭକୁଲୁ, ଅଛୁ ନା କୁଆଡେ ଗଲୁନି ରେ? ଭକୁଲୁ, ଏ ଭକୁଲୁ, ଏ ଭକୁଲୁ!
ରୁହ, ମୋ ସହିତ ଲାଗୁନି ତୁମେ।
କିରେ, ଦିବାଲି ଘରଟାରେ ଇଏ କିଏ କେତେ ରକମର ମଜା କରୁଛି, ତୁ ଏମିତି ମୁହଁଟାକୁ ସାରୁ ଖାଇଲା ଭଳିଆ କରି କାଇଁ ବସିଛୁ?
ସମସ୍ତେ ରଙ୍ଗିନ ଲାଇଟ୍ ଲଗେଇକି ସାଜସଜା କଲେଣି, ଦେଖିଲା ବେଳକୁ କହୁଛନ୍ତି ବାଣ କେହି ଫୁଟେଇ ପାରିବେନି।
କିଏ କହିଲା? ଏ ହାଇକୋର୍ଟ ପରା ଗ୍ରୀନ ବାଣକୁ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ସବୁଜିଆ ବାଣ ଫୁଟିବ।
ଫୁଟିବ?
ହଁ।
ତାହେଲେ ମୁଁ ଯାଉଛି ସବୁଜା ସବୁଜା ବାଣଟା ସବୁ କିଣିକି ନେଇ ଆସିବି ଆଉ।
ସବୁଜିଆ ବାଣ ମାନେ କଣ ସବୁଜିଆ ରଙ୍ଗର ବାଣ ନା?
ଆଉ କଣ?
ହେ, ଯୋଉଡାକ ବାୟୁ ପ୍ରଦୂଷଣ କରିବନି, ଯୋଉଡାକ ବାୟୁମଣ୍ଡଳ ଦୂଷିତ କରିବନି, ସେଇ ବାଣ।
ସେ ବାଣ ମୁଁ କୋଉଠୁ ଆଣିବି?
କିରେ, ସବୁଜ ବାଣ ଛଡା ତ ଆଉ କିଛି ବାଣ ବିକ୍ରି ହବନି, ତେଣୁ ଯୋଉ ବାଣ ବିକ୍ରି ହଉଥିବ ସେଇଟା ସବୁଜ ବାଣ ହେଇଥିବ ଆଉ।
ଆଚ୍ଛା ଜେଜ, ଯୋଉ ଦୋକାନୀ ଧର ଇଏ ସବୁଜିଆ ବାଣ ରଖିନଥିବ, ସିଏ ଧର ନାଲିଆ ବାଣ ହଳଦିଆ ବାଣ ବିକିଲା, କଣ ହବ?
ହଁ, ତାକୁ ପୁଲିସ ଧରିବ। ଯୋଉ ବାଣକୁ ପେଶ ଅନୁମତି ଦେଇଥିବ ସେଇ ବାଣ ଯାଇକି ହବ।
ହଁ, ପେଶ କଣ?
ପେଶ କଣ ସେଟା ମୋ ବୁନିଆଦିରେ ମୁଁ ଦିନେ ଶୁଣିନଥିନି, ସେଟା ବୁଝିବାକୁ ପଡିବ।
ଜେଜ, ମୁଁ ସବୁଜ ବାଣ ଯିଏ ତାର ବିକୁଛି ବିକୁ, ଆମେ ଅଲଗା ବାଣ ଆଣିକି ଫୁଟେଇବା।
ଅଲଗା ବାଣ କଣ ମିଳିବ କି?
ହଁ, ଚୋରାରେ ମିଳିବ।
ହେ, ଚୋରା ବାଣ କିଣିକି ଆଣିକି ଫୁଟଉଥିବୁ, ପୋଲିସ ଯେତେବେଳେ ଆସି ତ ଧରିବ।
ହଁ, ପୁଲିସ କଣ ଧରିବ? କେତେ ଲୋକ ବାଣ ଫୁଟଉଥିବେ, ପୁଲିସ କାହାକୁ ଧରିବ? ମୁଁ ତାରି ଭିତରେ ମଝିରେ ମଝିରେ ଲୁଚିକି ଫୁଟେଇ ଦଉଥିବି।
ଅବଶ୍ୟ ଇଏ ସବୁଜିଆ ବାଣକୁ ନେଇକି ପୋଲିସ ଏବେ ବି ଦ୍ୱନ୍ଦ୍ୱରେ ଅଛି, ତଥାପି କିନ୍ତୁ ପୋଲିସ ଜଗିବ।
ହଁ ହଁ, ପୋଲିସ ଏପଟେ ଜଗିଥିବ, ହେଲେ ଗଳା ବାଟ ଦେଇକି ସବୁ ବାଣ ବିକ୍ରି ହଉଥିବ।
ହଉ ହଉ, ତୁ ଯେତେବେଳେ ପୋଲିସ ହବୁ ସେତେବେଳେ ଯାଇକି ଗଳା ବାଟରେ ଧରିବୁ।
ସେଇ ପୁଲିସ ପାଇଁ ମୁଁ ବାଣ ଫୁଟେଇ ପାରୁନି, ମୁଁ ପୁଲିସ ହେଇକି ଧରିବି।
ହଉ, ଇଏ କରୋନା କଟକଣାରେ ନିୟମ ଯାହା ହେଇଛି, ତୁ ସେ ନିୟମକୁ ମାନିକି ଫୁଟେଇବୁ।
ତୁମେ ଆଉ ମତେ କିଛି କୁହନି, ମୁଁ ସବୁ ବୁଝିଗଲେଣି, ମୋ ବ୍ୟବସ୍ଥା ମୁଁ ମୋର କରିବି।
ହଁ, ତଥାପି କଣ କରିବୁ?
ମୋର ସବୁଜ ବାଣ କିଏ ଖୋଜିବ? ଏଇ ମୁଁ ସାଧା ବାଣ ମେଞ୍ଚେ ନେଇ ଆସିଥିବି, ରାତି ସାରା ମଝିରେ ମଝିରେ ଗୋଟେ ଗୋଟେ ଫୁଟଉଥିବି।
କଣ କଣ ରାତି ସାରା?
କଣ ଗୋଟେ ପରେ ଗୋଟେ ଫୁଟେଇବି ଯେ ମୋ ଦେଖା ଦେଖି ସବୁ ଫୁଟେଇବେ।
ଆଉ କଣ, କେବଳ ରାତି 8ଟାରୁ 10ଟା, ମାତ୍ର 2 ଘଣ୍ଟାରେ ବନିଆ।
ହଁ, 2 ଘଣ୍ଟା। ଜେଜ, ତୁମେ ଯୋଉ କହୁଛ କୋଉ ସାହିରେ କୋଉ ଗଳିରେ କୋଉ ଛକରେ ବାଣ ଫୁଟିବ, ପୁଲିସ କଣ ସେ ବାଣ ଶବ୍ଦ ଶୁଣିକି ଯାଇ ତାଙ୍କୁ ଖୋଜିବ?
ଆଉ ଖୋଜିବନି?
ହଁ, ତମେ ଜେଜ ଜାଣିନ, ବୁଝିଲ ନା?
ଆଉ
ଭିତିରିଆ ଭିତିରିଆ ବହୁତ ସାଦା ବାଣ ଡିଲ୍ ହବ।
ଡିଲି ହବ? ଇରେ, 6ଟା ଗୋଦାମକୁ ସିଲ୍ କରିସାରିଲାଣି ପୋଲିସ।
ପୋଲିସ ତାହେଲେ ଖୋଜିଲାଣି?
ଖୋଜିଲାଣି କି ଲୋଡ଼ିଲାଣି ସେତେବେଳେ ଜାଣିବୁ।
ଜେଜ, ପୋଲିସ ତାର ଖୋଜୁଥାଉ, ମୁଁ ମୋର ଛାତ ଉପରକୁ ଚଢି ଯାଇକି ଗୋଟେ ଇଆଡ଼େ ପକେଇ ଦଉଥିବି, ଗୋଟେ ସିଆଡ଼େ ପକେଇ ଦଉଥିବି, ବାହାରେ ବାଣ ତାର ଫୁଟୁଥିବ।
ହଁ,
ଆଉ କଣ?
ବାଣ ଫୁଟୁଥିବ, ତୁ ଏପଟେ ବାଣ ଫୁଟଉଥିବୁ, ସେପଟେ ପୁଲିସ ଆସିକି ତ ପିଚାକୁ ଯେତେବେଳେ ଫଟେଇ ଦବ, ଫଟେଇ ଦବ।
ଓହୋ, ହଁ, ମାନେ ସେମିତି ଫୁଟେଇ ହବନି
ସବୁଜ ବାଣ ଛଡା ଯିଏ ଅନ୍ୟ ବାଣ ବିକିବ କି ଫୁଟେଇବ, ପୁଲିସ ତାର ଫଟେଇବ।
ନା? ତାହେଲେ ଥାଉ, ମୋର ବାଣ ଫୁଟେଇବା ଦରକାର ନାହିଁ।
ରେ, କରୋନା ପାଇଁକି ଏତେ କଟକଣା କରିଛନ୍ତି ଆମ ସରକାର, ସେ କଟକଣାକୁ ଆମେମାନେ ସବୁ ମାନିକି ଚଳିବା ଦରକାର।
ଜେଜ, ସେ ବାଣ ମିଳିବା କଷ୍ଟକର, ସବୁଜ ନାଁରେ ବ୍ୟବସାୟୀ ଏଠୁ ନ କରୁ ଚୋରା କାରବାର।
ସେଥିପାଇଁ ପୋଲିସ ତାର ଦେଖିବ ଖବର, ରଖିବ ନଜର।